ଆନ୍ଧ୍ରପ୍ରଦେଶରେ ଦୁଇ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। କ୍ରସର ୟୁନିଟ୍ରେ କାମ କରୁଥିବାବେଳେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଦ୍ଧିଖଣ୍ଡିର ପବିତ୍ର ବିଷୋୟୀ ଓ ମୁନ୍ନା ସ୍ୱାଇଁ। ଗତକାଲି ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶ ୱାରଙ୍ଗଲ ଅଞ୍ଚଳର ଏକ କ୍ରସରରେ କାମ କରୁଥିବାବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଆନ୍ଧ୍ରପ୍ରଦେଶରେ ଦୁଇ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଯେତେବେଳେ ସେ କାମ କରିବାକୁ ଯାଇଥିଲେ, ଏକ କ୍ରସର ୟୁନିଟ୍ରେ କାମ କରୁଥିବା ସମୟରେ ହିଁ ଏଭଳି ଦୁର୍ଘଟଣା ଶିକାର ହୋଇଛନ୍ତି। ଅର୍ଥାତ୍ ଦୁଇ ଜଣଙ୍କର ସେଠାରେ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଦ୍ଧିଖଣ୍ଡିର ପବିତ୍ର ବିଷୋୟୀ ଏବଂ ଅନ୍ୟ ଜଣେ ହେଉଛନ୍ତି ମୁନା ସ୍ୱାଇଁ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶ ୱାରଙ୍ଗଲ ଅଞ୍ଚଳର ଏକ କ୍ରସରରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, ଅଧିକ କ'ଣ ଏ ବାବଦରେ ସୂଚନା ରହୁଛି? ଦୁଇ ଓଡ଼ିଆ ଶ୍ରମିକ ସେଠି ଯେଉଁ କ୍ରସର ୟୁନିଟ୍ରେ କାମ କରୁଥିଲେ, କିଭଳି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ କାଲି ବିଳମ୍ବିତ ରାତିରେ ଯୋଉ ଖବର ଶୁଣିଲ ଯେ ଦିଗପହଣ୍ଡି ଅଞ୍ଚଳର ଯୋଉ ସିଦ୍ଧିଖଣ୍ଡି ଗ୍ରାମର ଦୁଇ ଜଣ ଓଡ଼ିଆ ଶ୍ରମିକଙ୍କର ଆନ୍ଧ୍ରପ୍ରଦେଶରେ ମୃତ୍ୟୁ ହୋଇଛି। ତେବେ ଦୁଇ ଶ୍ରମିକ ଯୋଉ ଏମାନେ ଯାଇଥିଲେ ଆନ୍ଧ୍ରପ୍ରଦେଶର ୱାରଙ୍ଗଲ ଅଞ୍ଚଳରେ ଯାଇଥିଲେ, ଦୀର୍ଘ ମାସ ଧରି ସେଠିକାର ଯୋଉ କ୍ରସର ୟୁନିଟ୍ ଅଛି, କ୍ରସର ୟୁନିଟରେ ସେମାନେ କାମ କରୁଥିଲେ। ତ ସେମାନଙ୍କର କାଲି ରାତ୍ରିର ସିଫ୍ଟ ଥିଲା। ନାଇଟ୍ ସିଫ୍ଟ ସମୟରେ ସେମାନେ ଯୋଉ କ୍ରସର ୟୁନିଟ୍ ଅଛି, କ୍ରସର ୟୁନିଟରେ ସେମାନେ କାମ କରୁଥିଲେ। କିନ୍ତୁ କାମ କରିବା ସମୟରେ ରାତ୍ର ସମୟରେ ଯେତେବେଳେ ସେଠି ପାହାଡରେ ବ୍ଲାଷ୍ଟ ହେଇଥିଲା, ସେତେବେଳେ ଏମାନେ ନାଇଟ୍ ସିଫ୍ଟରେ କ୍ରସର ଭିତରେ ୟୁନିଟ୍ ଭିତରେ ଥିବାବେଳେ କ୍ରସର ୟୁନିଟର ମସିନ ମଧ୍ୟ ଝଟକା ହେଇଥିଲା, ଯୋଉ ଫଳରେ କି କ୍ରସର ୟୁନିଟ୍ ମସିନରେ ଏମାନେ ପଡିଯାଇଥିଲେ। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଯୋଉ ସିଦ୍ଧିଖଣ୍ଡି ଗ୍ରାମର ମୁନା ସ୍ୱାଇଁ ନାମକ ଶ୍ରମିକ ଏବଂ ପବିତ୍ର ବିଷୋୟୀ ନାମକ ଶ୍ରମିକଙ୍କ ସହିତ ଅନେକ ଓଡ଼ିଆ ଶ୍ରମିକ ମଧ୍ୟ ସେଥିରେ ନିୟୋଜିତ ଥିଲେ। ତେବେ ମୁନା ସ୍ୱାଇଁ ଏବଂ ପବିତ୍ର ବିଷୋୟୀଙ୍କର କ୍ରସର ୟୁନିଟର ବିଭିନ୍ନ ଯୋଉ ପାର୍ଟସ ଅଛି, ସେ ପାର୍ଟସରେ ପଡିବା ଦ୍ୱାରା ସେମାନଙ୍କର ଘଟଣାସ୍ଥଳରେ କ୍ଷତ ବିକ୍ଷତ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ସେମାନେ ମୃତ୍ୟୁ ବୋଲି ମଧ୍ୟ ସୂଚନା ଦେଇଥିଲେ ଅନ୍ୟ ଶ୍ରମିକମାନେ। ତେବେ ରାତ୍ର ସମୟରେ ବିଳମ୍ବିତ ରାତିରେ ଘରକୁ ସେମାନେ ସୂଚନା ଦେଇଥିଲେ ଯୋଉ ସିଦ୍ଧିଖଣ୍ଡି ଗ୍ରାମର ସେମାନେ ପରିବାରକୁ। ସେମାନେ ପାଖାପାଖି 6 ମାସ ଧରି ସେଠି କାମ କରୁଥିବା ବେଳେ ମୃତ୍ୟୁ ସୂଚନା ପାଇ ସିଦ୍ଧିଖଣ୍ଡି ଗ୍ରାମରେ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଶୋକର ଛାୟା ଖେଳି ଯାଇଛି ଏବଂ ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେବେ ଯେତେବେଳେ ଆମେ କଥା ହେଇଥିଲୁ ସେଠିକାର ଶ୍ରମିକ ମାନଙ୍କ ସହିତ ଯେ ସେମାନେ ଦୀର୍ଘ ଦିନ ଧରି କାମ କରୁଥିଲେ, କମ୍ପାନୀର ଯୋଉ ମାଲିକ ଅଛନ୍ତି, କମ୍ପାନୀ ମାଲିକ ସହିତ ସେମାନେ କଥାବାର୍ତ୍ତା ହେଇଛନ୍ତି। ଅଳ୍ପ ସମୟ ମଧ୍ୟରେ ସେମାନେ ୱାରଙ୍ଗଲ ଠାରୁ ସେମାନେ ଗଞ୍ଜାମକୁ ଆସୁଥିବା ନେଇ ଯାହା ସୂଚନା ମିଳିଛି। ଗାଁରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଶ୍ରମିକମାନେ କିଭଳି ଗାଁକୁ ଆସିବେ ଏବଂ ସେଇ ଶ୍ରମିକ ମାନଙ୍କର ଦାବି ମଧ୍ୟ ରହିଛି ଯେ କମ୍ପାନୀରେ ଯୋଉ ଅଛନ୍ତି ମାଲିକ, ସେ କମ୍ପାନୀରେ ଯୋଉ ମୃତ୍ୟୁ ବ୍ୟକ୍ତି ହୋଇଛନ୍ତି, ଦୁଇ ଜଣ ଶ୍ରମିକ ଓଡ଼ିଆ ଶ୍ରମିକ ମୃତ୍ୟୁ ହୋଇଛନ୍ତି, ସେମାନଙ୍କୁ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ବୋଲି ଯାହା ଦାବି ରଖିଛନ୍ତି କିଛି ଶ୍ରମ ଆଦାନ ଏବଂ ପଇସା ଦେବା ପାଇଁ। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଦ୍ଧିଖଣ୍ଡି ଗାଁର ଦୁଇ ଶ୍ରମିକଙ୍କର ଆନ୍ଧ୍ରପ୍ରଦେଶରେ ଯେତେବେଳେ କ୍ରସର ୟୁନିଟ୍ରେ କାମ କରୁଥିଲେ, ସେ ସମୟରେ ସେଠି ଦୁର୍ଘଟଣା ଘଟି ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ହିଁ ଏହି ଦୁର୍ଘଟଣା ଘଟିଛି। ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଅର୍ଥାତ୍ ତାଙ୍କ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।